ମଝିରେ ଶିବ ଠାକୁର ଅଛନ୍ତି। ସେମାନେ ସବୁ ସେପଟେ ସେଇ ଉପରେ ପୁରା ଗୁମ୍ଫାରେ ଅଛନ୍ତି। ଭାତ, ଡାଲି ଆଉ ଆଳୁ ଚିପ୍ସ ଛଣା, ଆଉ ପାଣି ପୁରା ହେଭି ଅଛି। ସେପଟୁ ପାଣି ଆଉଛି ପୁରା ପାହାଡ଼ରୁ। ଭିତରେ ହିଁ ଅଛି, ଦେଖିପାରୁଥିବେ ଏଇଠି ପଞ୍ଚଫେଣା। ତ ଏବେ ଆମେ ସବୁ ରୁମକୁ ଯାଇକି ଫ୍ରେଶ ହେଇକି ସବୁ ସାଙ୍ଗମାନେ ବାହାରି ସାରିଲୁଣି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ଆଉ ଏବେ ସବୁ ଆମେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର ବୁଲିବା ପାଇଁ। ଆଉ ଆପଣମାନେ ତ ଗୁପ୍ତେଶ୍ୱର ମନ୍ଦିର ଯଦି ଦେଖିନଥିବେ, ଆଜି ମୋର ବ୍ଲଗରେ ଦେଖିବେ। ଆଉ ଏଇଠି ଆଉ ଗୋଟେ ଗାଡ଼ି, ଏଇଠି ଆଉ ଗୋଟେ ଗାଡ଼ି, ଆଉ ଦୁଇଟା ଗାଡ଼ି ଆଗରେ ପଳେଇଲାଣି। ଇଏ ଆମର ଗୋଟେ ସେଣ୍ଟ୍ରାଲ ର୍ୟାପର ପଛରେ ବସିବ। ଆଉ ଆମ ଦୁଇଟା ଗାଡ଼ି ତ ଏଇଠି, ଆଉ ଦୁଇଟା ଗାଡ଼ି ପଳେଇଲାଣି। ଏଇଠି ଗୋଟେ ଆମର ଆଉ ଗୋଟେ ହର୍ନେଟ୍ ଗାଡ଼ିଟା, ଆଉ ସେଇଟା ଗୋଟେ ଆପାଚି ଗାଡ଼ି, ଆଉ ସେଇଠି ଦୁଇଟା ଥୁଆ ହେଇଛି, ଗୋଟେ ଆପାଚି ଆଉ ଗୋଟେ ଏଫଜେଡ୍। ଚାରିଟା ଗାଡ଼ି ବୁକିଂ ହେଇଛି। ଆଉ ଆମେ ଟିକେ ଯେହେତୁ ସକାଳୁ ଆସି କିଛି ଖାଇନଥିଲୁ, ସେଇଥିପାଇଁ ଏଇଠି ଟିକେ ରହିଲୁ ଖାଇବା ପାଇଁ। ଟିକେ ସକାଳୁ କିଛି ଖାଇନଥିଲୁ, ଭୋକ ଲାଗିଲାଣି ପ୍ରବଳ ଜୋର। ଏଇଠି ଯାଇ ଟିକେ ଖାଇଦେବା। ଏବେ ଆମର ଖାଇବା ଆସିଗଲା, ଭାତ, ଡାଲି ଆଉ ଆଳୁ ଚିପ୍ସ ଛଣା, ଆଉ କୋବି ତରକାରୀ, ଆଉ ଆଳୁ ଭେଣ୍ଡି ଭଜା। ଆଉ ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଖାଇବା ସହିତ ସାଙ୍ଗରେ ସାଙ୍ଗମାନେ ଫୁଲ୍ ବୋବାଲ ଏନ୍ଜୟ। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଗୁପ୍ତେଶ୍ୱର ମନ୍ଦିର ଯିବା। ତ ବର୍ତ୍ତମାନ ଆମର ଏବେ ଖାଇବା ପିଇବା ସରିଲା, ଆଉ ପୁରା ବଢ଼ିଆ ଲାଗିଲା, ପୁରା ପେଟ ଫୁଲ୍। 80 ଟଙ୍କା ପ୍ଲେଟ୍, ମାନେ ଥାଳି ବି, ଭେଜ୍ ଥାଳିଟା 80 ଟଙ୍କା। ଆଉ ଏଇନା ହେଲାଣି 12ଟା 40 ଭଳିଆ। ଆଉ ଏଇନା ଯାଉଛୁ ଆମେ। ଏଇନା ସମସ୍ତଙ୍କର ଖାଇବା ପିଇବା ସରିଲା, ଆଉ କିଛି ଟେନସନ୍ ନାହିଁ, ଡାଇରେକ୍ଟ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଏଇଠୁ ପାଖାପାଖି ଆହୁରି 70 ନା 75 କିଲୋମିଟର ଭଳିଆ, ଯିବା ପାଇଁ ଆହୁରି 2-3 ଘଣ୍ଟା ଭଳିଆ ଲାଗିଯିବ। ଦେଖନ୍ତୁ ଗାଇସ୍, ଘାଟି ରାସ୍ତା ପୁରା, ଓ ଖାଲି ସାପ ପୁରା। ଦେଖନ୍ତୁ, ପୁରା ଘାଟି ରାସ୍ତା, ସେଇଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ଦେଖନ୍ତୁ ପୁରା ଏପଟେ ବି, ଓ ଭାଇ, କୋଉଭଳିଆ ରାସ୍ତା ଦେଖନ୍ତୁ। ଏମିତି କିଛି ରାସ୍ତା ଅଛି ଏପଟେ ଗୁପ୍ତେଶ୍ୱରକୁ ଯିବା ପାଇଁ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆମର ଗୁପ୍ତେଶ୍ୱର ମନ୍ଦିରରେ। ଭାଇ, କୋଉଭଳିଆ ଶୀତ ଲାଗୁଛି! ଜଙ୍ଗଲ ଏରିଆ ଯେ ପୁରା ପ୍ରବଳ ଜୋରେ ଶୀତ ହେଉଛି, ପୁରା ଖରା ଟାଇମ୍ରେ ହେଇକି ପୁରା ପ୍ରବଳ ଜୋରେ ଶୀତ ହେଉଛି। ଆଉ ଏଇଟା ଏମିତି କିଛି ତାଙ୍କ ମାନେ ଦୋକାନଟା ଅଛି। ଏପଟେ ସବୁ ଚାରିପଟେ ଦୋକାନ ଅଛି, ଆଉ ମଝିରେ ଏମିତି ରାସ୍ତାଟା ଅଛି। ପୁରା ପାହାଡ଼ ଉପରୁ ଏମିତି ହେଇକି ଏପଟେ ଆସୁଛି। ଗୁପ୍ତେଶ୍ୱର ମନ୍ଦିରଟା ବୋଧେ ସେପଟେ ରହିଲା, ଏପଟେ ସବୁ ଧୁଆ ଧୁଇ ମାନେ ସେପଟେ ରହିଲା। ଆଉ ଏପଟେ ଗୋଟେ ମାନେ ନଦୀଟା ଭଳିଆ ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ନଦୀ ସେପଟୁ ଆସିଛି, ସେପଟୁ ଆସିକି ଏପଟେ ଯାଇଛି। ଆଉ ଏପଟେ ଏମିତି କିଛି ଅଛି। ଶୀତ ମାନେ ଏପଟେ ପୁରା ହେଭି ଜୋର ହେଉଛି। ଗାଡ଼ି 50-60ରେ ଆସିଲା ଆସି ପୁରା। ଭୁବନେଶ୍ୱରରେ ଏତେ ଶୀତ ନାହିଁ। ଭୁବନେଶ୍ୱରରେ ମାନେ ରାତିରେ ଯେତିକି ଶୀତ ହେଉଛି, ଏଇଠି ମାନେ ଗାଡ଼ି 12ଟା ଗୋଟେ, ଏ ଯୋଉ ଗୋଟେ ଦୁଇଟା ବେଳେ ଚଲେଇଲା ଆସିକି ଗାଡ଼ି ପୁରା ସେତିକି ଶୀତ। ମାନେ ରାତିରେ ଗଲା ଆସିକି କୋଉ ଭଳିଆ ଶୀତ ହବ ଆମେ ଖାଲି ଭାବୁଛୁ। ରାତିରେ ତ ଜ୍ୟାକେଟ୍ ପିନ୍ଧିକି ତଥାପି ଶୀତ ହେଉଛି। ଏମିତି କିଛି ଅଛି। ପାଣି ପୁରା ହେଭି ଅଛି, ସେପଟୁ ପାଣି ଆଉଛି ପୁରା ପାହାଡ଼ରୁ। ଏପଟେ ହେଇକି ଏପଟେ ଯାଉଛନ୍ତି। ଏପଟେ ସବୁ ପୂଜା ସାମଗ୍ରୀ ଦୋକାନ ହେରିକା, ଏପଟେ ଝୁଣା ହେରିକା। ଏଇଟା ହେଉଛି ଆମର ଗେଟ୍, ଗୁପ୍ତେଶ୍ୱର ମନ୍ଦିରକୁ ଯିବା ପାଇଁ ମେନ୍ ଗେଟ୍ଟା ଏଇଟା। ମଝିରେ ଶିବ ଠାକୁର ଅଛନ୍ତି। ଏମିତି କିଛି ଅଛି। ଇଏ ଦୀପ ଆଣିଛି ଏଠି, ଆସୁ ଦୀପ ଆଣିଲା ହେରି।
ତ ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଦର୍ଶନ କରିବା। ତ ଘଣ୍ଟି ବାଡ଼େଇ ଦେବା। ଗୁପ୍ତେଶ୍ୱର ମନ୍ଦିର। ମାଙ୍କଡ଼ ଏଇଠି ପୁରା ପ୍ରବଳ, ଚାଉଳ ମାନେ ସବୁଆଡ଼େ ପୁରା ପକେଇଛନ୍ତି ତଳେ। ମଙ୍କି ଓ ଶ୍ରୀ ଶ୍ରୀ ଗୁପ୍ତେଶ୍ୱରାୟ ନମଃ। ମାଙ୍କଡ଼ ଦେଖନ୍ତୁ ମାଙ୍କଡ଼କୁ। ଆରେ ଏଇଠି କିଏ ରେ? ଉପରେ ଗୋଟେ ଏପଟ ସେପଟ ହେଲା। ଏଇଠି ଦୀପ ହରିକା ଲାଗିଛି ସବୁ। ପୁରା ସେଇପଟୁ ତଳୁ ଉପରକୁ ଆସିଲୁ।
ଉଠୁ ଉଠୁ ଉଠୁ, ପାଟିରେ ଚୁଇଙ୍ଗମ୍ ପୁରେଇ ଠାକୁରଙ୍କ ପାଖକୁ।
ମୁଁ ଫୋପାଡ଼ି ଦେଲି।
ଶ୍ରୀକାନ୍ତ
ଜଲ୍ଦି ଚାଲ, ସେ ପଳେଇ ଆଇବ। ଏ ବୋଲ। ତ ଆମର ସବୁ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଏବେ ଶାନ୍ତନୁ ହେଇଯାଇଛନ୍ତି। ଏପଟେ ହିଁ ମାନେ ଆସିବାଟା, ଏପଟେ ଯିବାଟା, ଏଇଟା ଏପଟେ ଆସିବାଟା। କିନ୍ତୁ ଭିତରେ ମୋବାଇଲ ଆଲାଉ ନଥିଲା ବୋଲି କିଛି ଭିଡ଼ିଓ କରାହେଲାନି।
ଗାଇସ୍, ଥକିଗଲୁ ଗାଇସ୍, 150 ପାହାଚ ଚଢ଼ିକି।
ହାରି।
ଆଉ ଯୋଉ ଭିତରେ ଯୋଉ ଭିଉ ଦେଖିକି
ଆଜି ପାଖାପାଖି 80 କିଲୋମିଟର ଏଇନା ଚଲେଇକି ଆସିଲୁଣି। ଆହୁରି ଏଇନା 80 କିଲୋମିଟର ଯିବୁ। ଏବେ ଟାଇମ୍ ହେଲାଣି ପାଖାପାଖି 4ଟା ହେଇଗଲାଣି।
ଏଇ ଦେଖିକି ଦେଖିକି ମାଙ୍କଡ଼ ମାନେ ନେଇଯିବେ।
4ଟା ଟାଇମ୍ ହେଲାଣି। ଆଉ ମାଙ୍କଡ଼ ମାନେ ଦେଖି ପୁରା ଅନେଇକି ରହୁଛନ୍ତି ଖାଇବେ ବୋଲି ଭୋଗ। ଚଲ।
ଚାଲ, ତୁ ଆଗରେ ଚାଲ।
ଆସ ଆସ।
ମୋ ଜ୍ୟାକେଟ।
ତ ଏମିତି କିଛି ଭିଉ ଅଛି, ପୁରା ପାହାଡ଼ ଭିତରେ ପୁରା ଶିବଲିଙ୍ଗଙ୍କର ପୁରା ବଡ଼ ମୂର୍ତ୍ତିଟେ ପୁରା ହେଇଛି। ଆଉ ଏପଟେ ଏମିତି ବୁଲିକି ଯିବା। ଆଉ ଏଇଠି ବସିଛନ୍ତି ଆମ ସାଙ୍ଗ। ଏଇଭଳିଆ କିଛି ଅଛି ଏଇଠି। ଭୋଗ ହରିକା କ'ଣ ମିଳୁଛି। ମନ୍ଦିର ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ। ଏଇନା କ'ଣ କହୁଥିଲେ ଗୋଟେ କ'ଣ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଦେଖିବା, 4:30 ତ ହେଲାଣି। ହଁ, ଖାଇଦେଇକି ତ ଆସିଛୁ ପୁରା, କିନ୍ତୁ ଥଣ୍ଡାଟା ଭାଇ ପ୍ରବଳ ଜୋର ହେଉଛି ଭାଇ। ପୁରା ଚାରିଆଡ଼େ ଜଙ୍ଗଲ ନା, ସେଥିପାଇଁ ପୁରା ଥଣ୍ଡା ପ୍ରବଳ। ଗାଡ଼ି ପୁରା 40-50 ଗଲା ସେ ପୁରା ଥୁର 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 ଥୁର। ହଁ, ଏଇଠି ତ ଖାଲି ମାଙ୍କଡ଼ ପୁରା ଗଦା ଗଦା, ଚାରିଆଡ଼େ ମାଙ୍କଡ଼। ଆପଣ ଯେତେବେଳେ ଆସିବେ ଦେଖିକି ଆସିବେ, ଭୋଗ ହରିକା ଛଡ଼େଇକି ନେଇ ଯାଉଛନ୍ତି। ତ ଏବେ ଆମେ ତା ସାଇଡ଼ରେ ଆଉ ଗୋଟେ ଅଛି ଆମର ପାରାବେଡା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା ଦେଖିପାରୁଥିବେ ଏଇଠି। ତା ପାଖରେ ଯେହେତୁ ସେଇଥିପାଇଁ ଆମେ ସବୁ ସାଙ୍ଗମାନେ ଚାଲି ଚାଲି ପଳେଇଲୁଣି। ଏଇ ପାଖରେ ମାନେ ସେପଟରୁ ଏଇଠି ଅଛି, ଏପଟରେ ରାସ୍ତା, ଚାରିପଟେ ଜଙ୍ଗଲ ଜଙ୍ଗଲ, ମଝିରେ ହିଁ ଖାଲି ଗୋଟେ ରୋଡ଼ଟେ। ତ ଆମେ ଏବେ ପହଞ୍ଚିଗଲୁ ପାରାବେଡା ଗୁମ୍ଫାରେ। ଆଉ ଏପଟେ ସବୁ ଏମିତି କିଛି ବାଟ ଦେଇକି ଆସିଲୁ ଆମେ। ଆଉ ଦେଖିପାରୁଥିବେ, ଆଉ ସେମାନେ ସବୁ ସେପଟେ ସେଇ ଉପରେ ପୁରା ଗୁମ୍ଫାରେ ଅଛନ୍ତି। ତ ଚାଲନ୍ତୁ ଯିବା, ଏପଟେ ହିଁ ଯିବାକୁ ପଡ଼ିବ। ଦେଖିପାରୁଥିବେ କୋଉଭଳିଆ କାଦୁଅ। ତ ଏମିତି କିଛି ଡେଇଁକି ଆସିବାକୁ ପଡ଼ିଲା। ତ ଉପରେ ପାରାବେଡା ଗୁମ୍ଫାଟା। ତ ଚାଲନ୍ତୁ ଯିବା। ଏଇଠି ଚପଲ ରଖାହଉଛି, ରଖିଦେବା ଏଇଠି। ତ ଚାଲନ୍ତୁ, କମନ୍।
ଭିତରେ କଣ ଶୀଘ୍ର
ତ ଗାଇଜ, ଆମେ ଏପଟେ ଯାଇଥିଲୁ, ଅଧା ବାଟ ଯାଇକି ପଳେଇ ଆସିଥିଲୁ, କିନ୍ତୁ ଜଣେ ଭାଇ କହିଲେ କି ଭିତରକୁ ବି ଯାଇହେବ। ତ ଆମେ ସାଙ୍ଗମାନେ ଆଉଥରେ ସମସ୍ତେ ବାହାରିଲୁ ଭିତରକୁ ଯିବା ପାଇଁ। ଏଇପଟେ
ଜୟ ଶ୍ରୀ ଶମ୍ଭୁ।
ଚାଲ, ଆମେ ଏଇ ଯାଏଁ ହିଁ ଆସିକି ପଳେଇ ଆସିଥିଲୁ।
ଆସନ୍ତୁ, ଭିତରକୁ ଯିବା।
ଉପରକୁ ଯିବା।
ଭିତରେ କ'ଣ ଅଛି ଏକ୍ସପ୍ଲୋର କରିବା।
ଭିତରେ ଖାଲି ବତା ଗୁରା ଅଛି ବର୍ତ୍ତମାନ ପାଇଁ।
ବାଦୁଡ଼ି ବାହାରିବ ଫିଲ୍ମ।
ବାଦୁଡ଼ି ବାହାରିଲେ ଏଇ ଜ୍ୟାକେଟ୍ ଗୁରା ଅଛି।
ଏଇଠି ସବୁ କିଛି ବାଉଁଶ ହେରିକା ଏମିତି କିଛି ଅଛି, ଉପର ହେରିକା ଏମିତି କିଛି ଭିଉ, ଅନ୍ଧାରୁ କିଛି ଦେଖା ହିଁ ଯାଉନି।
ଉପରକୁ ଗଲୁ।
ଉପରେ ଦେଖିପାରୁଥିବେ ପାହାଡ଼ ପୁରା କେମିତି କେମିତି।
ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ, ଇଆଡ଼େ ଚାବି ପଡୁଛି।
ଆଉ କିଛି ନାହିଁ ନା ଭାଇ?
କହୁନି ଶିବରାତ୍ରି ଦିନ।
ଆଉ ଏଠି ଚାବି ହିଁ ପଡ଼ିଛି, ଆଉ ଏଇଟା ହିଁ ଲାଷ୍ଟ। ଏଠି ତାର ବି କନେକ୍ସନ୍ ଅଛି ଲାଇଟ୍ ହେରିକା ଆସିବା ପାଇଁ। ଏଇଠି ଗୋଟେ ଠାକୁର ଅଛନ୍ତି, ମୁଣ୍ଡିଆ ମାରିଦବା। ଜୟ ଶିବ ଶମ୍ଭୁ। ତ ଏମିତି କିଛି ଭିତରଟା ଅଛି, ପୁରା ପାହାଡ଼ ଭିତରେ, ପୁରା ପାହାଡ଼ ଦେଖିପାରୁଥିବେ, ଖୋଳା ଖୋଳି ଏମିତି ଅଛି, ଖୋଳା ଖୋଳି ହେଇକି ଏମିତି। ଏପଟେ ସାୟଦ କିଛି ହଉଛି ବୋଧେ, ସେଇଥିପାଇଁ ବାଉଁଶ ହେରିକା ଏମିତି ରଖାହେଇଛି। ସେ ଭାଇ କହୁଥିଲେ କି ଏପଟେ ଶିବରାତ୍ରି ଦିନ ମାନେ ପୂଜା ହୁଏ, ତ ସାୟଦ ସେଇଥିପାଇଁ ବୋଧେ ଏଇ ବାଉଁଶରା ମାନେ ଏମିତି ଲଗା ହେଇଛି। ଏଇପଟେ ଲାଇଟ୍ ନ ଦେଖିଲେ ଯାଇ ହେବନି, ପୁରା ମାଟିକୁ ପାଣି ପଡ଼ି ପଡ଼ିକା ପୁରା କାଦୁଅ ହେଇଯାଇଛି। ଏଇପଟେ ଆମେ ସେଇପଟେ ଯାଇଥିଲେ। ଏପଟେ କ'ଣ ପଞ୍ଚଫେଣା ଲେଖା ହେଇଛି।
ଇଏ କି ମାନେ ପ୍ରକାର ରେସିସମ, ଯିଏ ପତଳା ସିଏ ଆସ।
ଆଁ?
ଏମିତି କଣ?
ତାହେଲେ ଶ୍ରୀକାନ୍ତ ତ ଫେରିଯା।
କି ଗୁମ୍ଫା ବେ! ଚାଲ ଚାଲ, ଭିତରେ ଚାଲ।
ଏଇଟା ସେଇଟା କି ଯୋଉ ଗୋଟେ ଭିଡିଓଟା ସେ କରିଥିଲା?
ହଁ ବା।
ଏ ପାଟି କରନି, ପାଟି କରନି। ଲୁଚକାଳି ଖେଳିବା।
କଣ ଅଛି ଭାଇ?
ନାଇଁ, ସିଧ ସିଧ ସାପ।
ଚାଲ ଚାଲ ଚାଲ, ଚାଲୁନ।
ଦେଖାଉଛି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିତରକୁ ନେଇକି ଯାଉଛି, ଦେଖନ୍ତୁ ପାରାବେଡା ଗୁମ୍ଫାର।
ଖାଲି ମୂର୍ତ୍ତିଟା ଏମିତି।
ସପରେ ଖାତ।
ଚାଲ ଚାଲ, ତିନି ତିନି ଚାଲ।
ଏଇ ପଥର ଯଦି ଚାପି ହେଇଗଲା।
ଆରେ ସିଲୁ, ତୁ ଯାଇଥିଲୁ ଟି?
ମୁଁ ଯାଇନି।
ତ କୋଉ ପଟେ ଭାଇ? କି ମୂର୍ତ୍ତି ବୋଲ!
ଶ୍ରୀକାନ୍ତ
ତା ଭିତରେ ହିଁ ଅଛି, ଦେଖିପାରୁଥିବେ ଏଇଠି।
ଆମେ ତିନି ଯିବା।
ପଞ୍ଚଫେଣା।
ଆରେ ସେ ଏଇଠି ପୁଣି ଜଣେ ଅଛି।
ଆଉ ଏଇଠି ଏମିତି ପୂଜା ହରି ହଉଛି ବୋଧେ, ମୁଣ୍ଡିଆ ମାରିଦବା।
ଆରେ ଜାଣିଛୁ ନା
ତ ଏମିତି କିଛି ଅଛି ଭିତରେ। ତ ଚାଲନ୍ତୁ ଯିବା ଭାରି।
ପାଣି ନ ପଡ଼ିକି ବି ସନ୍ତୋଷି କାହିଁ?
ଆଉ ନାହିଁ, ଜାନା ଜାନା। ନା, ପାଣି ପଡୁନି ନୁହଁ।
ତ ଏତିକି।
ଆରେ ଯା, ଏତିକି ଦେଖି ଡେରି କଣ କରୁଛ ତମେ? ଜାଣିପାରୁନ, ସେ ପଳେଇଲେଣି ଉପରେ ବୁଲିକି। ତୋର କଣ ଗଲା? ଆରେ ମାନେ ଶୀଘ୍ର ଶୀଘ୍ର ଯିବାର ଅଛି, ବୁଝିପାରୁଛ ନା?
ଚାଲ ଚାଲ ଚାଲ। ଓ ଭାଇ!
ଜଲ୍ଦି ଯା, ତୁ କଣ ଏଇଠି ବସୁଛୁ?
ସିଲୁ କଣ ଆହୁରି ବାହାରେନି? ତୁ ବା ଯାଇଥିଲୁ ବାହାରକୁ, ପୁଣି ଭିତରକୁ ପଳେଇଲୁ।
ମୁଁ ଭିତରକୁ ଯାଇନଥିଲି।
ଚାଲ ଚାଲ। ଓ ଭାଇ, ଭିତରେ ଭାଇ ଦେଖିଲେ, ଆକ୍ଚୁଆଲି ଏଇଟା ପଞ୍ଚଫେଣା ନାଗ ମୂର୍ତ୍ତିଟାକୁ ହିଁ ମାନେ ମୂର୍ତ୍ତିଟାକୁ ହିଁ ମାନେ ପୁରା ଜୀବନ୍ତ ମାନେ ଦିଆହେଇଛି। ଆମେ ଏପଟେ ଯାଇଥିଲୁ ଆଉ ସେମାନେ ଏପଟେ ଯାଇଛନ୍ତି। ଆସବେ ସବୁ ହୋଇ। ତ ଭିତରେ ପୁରା ଏମିତି ଜାଗା ଯେ ଜଣେ ଗଲା ମାନେ ଆଉ ଜଣେ ଆସିଲା ପରେ ହିଁ ଆଉ ଜଣେ ଦର୍ଶନ କରିବା ପାଇଁ ଯାଇପାରିବ। ତ ପୁରା ଭିତରେ ଯାଇକି ପୁରା ନାଗ ଫେଣାଟା ଅଛନ୍ତି। ଓହ, ପୁରା ଅବସ୍ଥା ଖରାପ ହେଲା। ସେ ପାହାଡ଼ ଭିତରେ ଯେତିକି ମାନେ ଏତିକି ଛୋଟ ଛୋଟ ଜାଗା ପଶିକି ଯାଇକି ଆସିଲା ବେଳକୁ ପୁରା କିଛି ଉପରର ଅଛି ଗୁମ୍ଫାଟା।
ଆଉ ଏଇଠି ନଡ଼ିଆ ହେରିକା ଛଡ଼ା ହେଉଛି ବୋଧେ। ଦେଖନ୍ତୁ, ଏଇଟା ବି ଥୁଆ ହେଇଛି।
ମୁଁ ଆସିବି, ମୁଁ ଆସିବି ସାଙ୍ଗେ।
ଏମିତି କିଛି ଅଛି ଏ ଭିତରେ। ତ ଟାଇମ୍ ହେଲାଣି ଏବେ 5ଟା, ଆଉ ଏବେ ଆମେ ଟିକେ ବାହାରି ଯିବୁ, କାରଣ ସେମାନେ ଆସିଲା ପରେ ଆମେ ବାହାରି ଯିବା।
ଭିତରେ ଗଲେ ପାତାଳ ଗଙ୍ଗା।
ପାତାଳ ଗଙ୍ଗା ମାନେ କେତେ ଭିତରକୁ ଯାଇଛି?
100 ମିଟର।
100 ମିଟର ପୁରା ତଳକୁ ଯାଇଛି? 100 ମିଟର ସେ ଯୋଉ ରାସ୍ତାଟା ବନ୍ଦ ଅଛି, ସେଇଟା ତଳକୁ ପୁରା ଯାଇଛି।
ତଳେ।
ଆଉ ଯୋଉ ଗୋଟେ ସପ୍ତମ ମୋଟା ହେଇକି ପୁରା ଗୋଟେ ପଥର ସପ୍ତଫେଣୀ ନା ଗୋଟେ?
ସେଟା ଇଆଡ଼େ, ଏଟା ପାଖ।
ଆଁ?
ସେଲିଙ୍ଗ ଗୋଟେ ଅଛି କି ନାଇଁ?
ହଁ, ଏଇପଟେ ଏଇପଟେ।
ପଞ୍ଚଫେଣୀ।
ପଞ୍ଚଫେଣୀ କଣ କହୁଛନ୍ତି?
ସେଟା ପାଖେ।
ଆଉ ଆଉ ସପ୍ତ ପାତାଳ ରାସ୍ତାଟା କୋଉଟା କହୁଛନ୍ତି?
ପାତାଳ ଗଙ୍ଗା ଯିବା ରାସ୍ତା ପୁରା ସିଧା, ସେ ଗେଟ୍ ଅଛି ନାଇଁ କି, ସେ ଗେଟ୍ରୁ ଡେଇଁଲେ ସିଆଡ଼େ ଯିବ।
ହଁ, ଏଠି ପୁରା ତଳକୁ 100 ମିଟର।
ସିଏ କହୁଥିଲେ ଗୋଟେ ଆଉ ଗୋଟେ ଅଛି ବାଟ ଅଛି ଉପରକୁ ଯିବ।
ପୁରା ଉପରକୁ ଯିବାକୁ କହିଲେ।
ନାଇଁ, ସେଟା
ବନ୍ଦ ହେଇଯାଇଛି। ଆଉ ଏଇ ଯୋଉ ସେ କହୁଥିଲେ ଛତିଶଗଡ଼ ଲୋକ ଏକରକୁ ବି ଆସନ୍ତି ଏଇ ଜାଗରକୁ?
ନା।
ଆଉ ଭାଇ, ସେ ଯୋଉ ତାଲା ପଡ଼ିଛି, ସେଇଟା କେବେ କ'ଣ ଖୋଲା ହୁଏ ନା?
ସକାଳକୁ 8ଟା ବେଲା।
ଏଇ ଯୋଉ ଛତିଶଗଡ଼ ଲୋକ ଏପଟକୁ ଆସନ୍ତିନି ଏଇ ଜାଗରକୁ ଛତିଶଗଡ଼?
ଛତିଶଗଡ଼ ଲୋକ ଏଇଠି ବାଡ଼ି ଲଗେଇକିନା।
ହଁ, ସେଇ ଯୋଉ ଭାଡ଼ା ଲଗେଇକି ତ। ହଁ, ସେଇ କଥା କହିଲେ, ଭାଡ଼ା ଲଗେଇକି ଆସିବେ। ଆଉ ସିଏ ବି ଓଡ଼ିଆ ବୁଝିପାରୁଛନ୍ତି ଛତିଶଗଡ଼ ଲୋକ?
ନା, ବୁଝିଲେ।
ଆଉ କଣ?
ହିନ୍ଦୀରେ।
ହିନ୍ଦୀ। ଆଉ କହିଲେ ଭାଇ, କହିଲେ ଆମ ଭାଷା ଆଦିବାସୀ ଭାଷା ଆଉ ଓଡ଼ିଆ, ହିନ୍ଦୀ।
ଓଡ଼ିଆ ବୁଝିପାରିବୁ ନାଇଁ, ଏମିତି ଆମର ଶବର ଲୋକ ଅଛନ୍ତି କି ନାଇଁ, ସେମାନେ ଆମ ସହିତ କଥା ହେଲେ ସେମାନେ ବୁଝିପାରିବେ।
ଆଚ୍ଛା।
ଆମର ଶବର ଲୋକ।
ଆଚ୍ଛା, ଏଇ ଆମେ ଆଇଥିଲୁ ବହୁତ ବାଟରୁ, ଭୁବନେଶ୍ୱର ଆସିଥିଲୁ, ଦେଖିଲୁ ଜାଗାଟା ବଢ଼ିଆ ଲାଗିଲା, ପଚାରି ଦେଇକି ଗଲୁ। ଆଉ ତ ଆସିଲୁ। ହଉ ଭାଇ, ଧନ୍ୟବାଦ ଭାଇ।
ତ ସେ ଭାଇମାନଙ୍କୁ ପଚାରିଲା ପରେ ଯାହା ଜଣାପଡ଼ିଲା, ଇନଫର୍ମେସନ୍ ମିଳିଲା, ଏଇଠି ମାନେ ପୁରା 100 ମିଟର, ସେ ଭାଇ କହିଲେ କି ଯେମିତି 100 ମିଟର ତଳକୁ ମାନେ ପାତାଳକୁ ଯିବା ପାଇଁ ବାଟ ଅଛି, ଯେଉଁଠି ଆମର ତାଲା ପଡ଼ିଥିଲା ଯେଉଁଠି, ସେଇଠି ମାନେ 100 ମିଟର ତଳକୁ ପାତାଳକୁ ଯିବା ପାଇଁ ବାଟ ଅଛି, କିନ୍ତୁ ସେଇଟା ଏବେ ଲକ୍ ଅଛି। ଆଉ ଆପଣ ତ ଭିଡ଼ିଓରେ ଦେଖିଲେ ଯାହା ସେ ଭାଇ କହିଲେ, ଆଉ ସେତିକି ଇନଫର୍ମେସନ୍ ଆମକୁ ମିଳିଲା ଏଇ ପାରାବେଡା ଗୁମ୍ଫା ଭିତରେ। ଆଉ ଏବେ ବି ସନ୍ଧ୍ୟା ଟାଇମ୍ ହେଲାଣି, 5:30 ଭଳିଆ ହେଇଗଲାଣି। ଆଉ କିଛି ଭିଡ଼ିଓ ଭଲସେ ଆସିବନି ଅନ୍ଧାରେ, ଆଉ ଏପଟେ ତ ଜଙ୍ଗଲ ଏରିଆ, ଆଉ ସେଇଥିପାଇଁ ଯାଇକି ଦେଖାହବ ପୁରା ରୁମ୍ରେ। ଏଇନା ଟିକେ ଭୋକ ବି ଲାଗିଲାଣି, ଯଦି ହେବ କେଉଁଠି ବାଟରେ ଟିକେ ଖାଇଦେବୁ, ନହେଲେ ପୁରା ଡାଇରେକ୍ଟ ରୁମ୍ରେ। ବର୍ତ୍ତମାନ ଆମେ ଏବେ ଆମ ରୁମ୍ରେ ପହଞ୍ଚି ସାରିଲୁଣି, ଆଉ ଟାଇମ୍ ହେଲା ଆଉ 9ଟା। ଭାଇ, ପୁରା ରାତିରେ ଆସି ଆସି ପୁରା ପ୍ରବଳ ଜୋର ଶୀତ। ଆଉ ଏଇନିକା ଏଇଠି ଡିନର୍ କରିବୁ। ଆଉ ଆମ ରୁମ୍ଟା ଦେଖେଇ ଦେଉଛି, ଏଇଭଳିଆ କିଛି ଅଛି, ଏମିତି କିଛି ବେଡ଼୍ ଅଛି ଆମର, 9 ଜଣଙ୍କ ପାଇଁ ବେଡ଼୍ ଅଛି। ତାପରେ ପୁଣି କାଲି ଆହୁରି ପୁଣି ଅଛି, ଏବେ ଆହୁରି ପୁଣି 3 ଦିନ ଆମେ ପୁଣି ବହୁତ ଜାଗା ବୁଲିବାର ଅଛି, ତ କେହି ବି ମିସ୍ କରିବେନି। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ କାଲି।